Morning, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। କାଲି ମୁଁ ବହୁତ କମ୍ ଟାଇମ୍ ପାଇଁ ଭିଡ଼ିଓ ବନେଇଥିଲି, ସେଥିପାଇଁ କିନା କାରଣ ମୋ ପିହୁ ଦେହ ବହୁତ ଖରାପ ଅଛି, ଏବେ ବି ବହୁତ ଖରାପ। କାଲି ରାତି ସାରା ସେ ପୁରା ଜ୍ୱର ହେଇଛି ତାକୁ, ଆଉ ତାକୁ ଟିକେ କେୟାର ନେବାକୁ ପଡ଼ୁଛି। ସେଥିପାଇଁକି ମୁଁ ବହୁତ କମ୍ ସମୟର ଭିଡ଼ିଓ ବନେଇଥିଲି। ଏବେ ସକାଳୁ ତାକୁ ପୁରା ରେଡ଼ି କରି ସାରିଲିଣି। ଏବେ ଆସି ଟାଇମ୍ ହେଇଗଲାଣି ସକାଳ 9ଟା। ସେ ପୁରା ରେଡ଼ି ହେଇଗଲାଣି। ଆଜି ପାଗ ପୁରା ବର୍ଷା ପାଗ ଦେଇଛି, ଆଉ ପୁରା ବି ମାନେ ବର୍ଷା ବି ସକାଳୁ ହେଉଥିଲା, ପାଗଟା ବି ବହୁତ ଖରାପ ପାଗ ଦେଇଛି। ଏବେ ମୁଁ ଛାତ ଉପରକୁ ଯିବି ଲୁଗା ଶୁଖେଇବାକୁ ଆଉ ଦେଖେଇବି ପାଗଟା କେମିତି ହେଇଛି। ଆଉ ଆଜି ତ ବୁଧ, ଆଜି ସରି, ଆଜି ହେଉଛି ଶୁକ୍ରବାର, ମାନେ ନନଭେଜ୍ ଡେ। ଆଜି ନନଭେଜ୍ ହେବ। ଆଉ ଆଗକୁ ମୁଁ ସେୟାର କରିବି ଆଜିର ଡେଲି ରୁଟିନ୍। ଆଉ ଚାଲନ୍ତୁ ଦେଖାଉଛି ମୋ ଡେଲି ରୁଟିନ୍। ଏବେ କିନ୍ତୁ ଯିବା ଛାତ ଉପରକୁ। ଆଜିର ପାଗଟା ପୁରା ସକାଳୁ ସକାଳୁ ମସ୍ତ ହେଇଛି। ଷ୍ଟାର୍ଟ ହେଇସାରିଲାଣି। ଏଠି ଆମର ମାଛ ଭଜା ହେଉଛି, ଏଠି ଆଳୁ ସିଝା ହେଉଛି, ମାଛ ତରକାରୀ ହେବ। ମୋ ଯା ଏଠି ପରିବା କାଟୁଛି। ଚୁଙ୍ଗୁଡ଼ି ଭଜା, ମାନେ ଚୁଙ୍ଗୁଡ଼ିକୁ ଭାଜୁଛି। ଏଠି ଆମର ପୋହଳା ମାଛ ଆସିକିନା ଭଜା ହେଇସାରିଲାଣି। ଏଠି ଆଉ ଗୋଟେ ଛୋଟ ଚୁଙ୍ଗୁଡ଼ି ଅଛି, ସେଟା ପୋଇରେ ପଡ଼ିକି ହେବ। ଥଣ୍ଡା ହେଇଛି, ବାହାରକୁ ଜମା ଯାଆନା। ଚଢ଼େଇକି ଡାକୁଛୁ, ବାହାରକୁ ଯାଇ ଫୋପାଡ଼େ। ଡାକୁନୁ। ଏଇ ବିସ୍କୁଟ ଖାଇବା ଅପେକ୍ଷା ଚଢ଼େଇ। ପୋହଳା ମାଛ ତରକାରୀ, ଏଇଟା ହେଉଛି ଚୁଙ୍ଗୁଡ଼ି ତରକାରୀ, ଏଇଟା ଚୁଙ୍ଗୁଡ଼ି ପିଆଜ ପଡ଼ି ଭଜା, ଏଥିରେ ଅଛି ଡାଲି ହେଉଛି, ଏଥିରେ ତିଆରି ହେଉଛି ପୋଇ ଚୁଙ୍ଗୁଡ଼ି। ସାରା ଆଇଟମ୍ ଆମର ହେଇସାରିଲାଣି। ପୁଣି ଲାଷ୍ଟକୁ ଆମର ହେବ ଶାଗ ଭଜା। ଆଉ ଯାହା ସବୁ ମା ହେରିକା ଚୁଙ୍ଗୁଡ଼ି ଖାଇବେନି, ସେଥିପାଇଁ ତାଙ୍କ ପାଇଁ ପୋହଳା ମାଛ। ଆଉ ଯେଉଁମାନେ ଅଲଗା ଲୋକମାନେ ଚୁଙ୍ଗୁଡ଼ି ଖାଇବେ, ଟିକେ ଭେରାଇଟି ଭେରାଇଟି ସେଥିପାଇଁ ହେଇଛି। ଆଉ ମା ଆମର ଖାଇବେ ସଜନା ଶାଗ, ସେଥିପାଇଁ ତାଙ୍କ ପାଇଁ ସଜନା ଶାଗ ଭଜା ହେବ। ଆଉ ଆଗକୁ ଦେଖାଉଛି, ଏତିକି ସବୁ ସାରା ସରିଗଲାଣି। ଆଗକୁ ଆଉ ତ କିଛି ହେବା ନା, ତଥାପି ଘର ଫର କ୍ଲିନ୍ ହେବ। ଏତିକି ଆଇଟମ୍ ହେଇଛି ଆଜିର ନନଭେଜ୍। ଆଉ ଭେଜ୍ ପୁଣି ସଜନା ଶାଗ ହେବ। ଏମିତି ଚାଲିଛି। ଆଉ ଏ ଟାଇମ୍ ହେଇଛି 11:30। ଏତେ ସାରା କାମ ସବୁ ସରିଗଲାଣି 11:30 ଭିତରେ। ତାପରେ ପିହୁ କାମ ଅଛି, ପୁଣି ପିହୁକୁ ଟିକେ କେୟାର ନେବାକୁ ପଡ଼ିବ। ଥଣ୍ଡା ତାକୁ ଅବଶ୍ୟ କାଲିଠୁ ଟିକେ କମ୍, କିନ୍ତୁ ତା ଆଖି ଫାଖି ସବୁ ଫୁଲିଛି, ତାର ଟିକେ କେୟାର ନେବାକୁ ପଡ଼ିବ। ଭାବିଛି ତାକୁ ଗୋଟେ ଅଣ୍ଡା ସିଝାଇକି ଦେବି, ଟିକେ ଥଣ୍ଡା ହେଇଛି ନା, ତାକୁ ଅଣ୍ଡା ସିଝାଇକିନା ଦେବି, ଖାଇବ। ଏମିତି ଆଉ। ମୋ ଦେହ ଭଲ ନାହିଁ ଦେଖ, ମୋତେ ଜ୍ୱର ହେଇଛି କହିବୁନୁ? ପୁରା ମୁହଁ ଶୁଖି ଯାଇଛି। କି ହାଏ କହିଦିଅ ତ, ହାଏ ସାଙ୍ଗମାନେ ତ, ମୋତେ ଜ୍ୱର ହେଇଛି। ମୁହଁ ପୋଛିଦବ ୱାଇପ୍ସରେ, ସମସ୍ତଙ୍କ ମୁହଁ ପୋଛିଦବ ନା, ଫ୍ରେଣ୍ଡମାନଙ୍କ ମୁହଁ। ଚିଡ଼ା ମାଡ଼ୁଛି, କହୁଛି ମୁଁ ଶୋଇବି, ତୁ ଲାଇଟ୍ଟାକୁ ଲିଭେଇ ଦେ। ଏବେ ଆସିକି ଟାଇମ୍ ହେଇଗଲାଣି 2:30, ଆଉ ଆମେ ଏବେ ପିହୁର ମୋର ଆସିଲୁ ଶୋଇବା ପାଇଁ। ଆମର ଲଞ୍ଚ ସରିଗଲାଣି। ପିହୁ ବାବା ଏବେ ଆସିବେ, ଆଉ ଆସିଲେ ଖାଇବେ। ଆଉ ପିହୁ ଧନ ଆମର ଏଠି କ'ଣ କରୁଛି? କ'ଣ କରୁଛୁ? ଚଗଲି ହେଉଛି। ଇଭିନିଂ, ଏବେ ଆସି ସମୟ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ମୁଁ ଏବେ ଏଠୁ ମାନେ ମୁଁ ଲଞ୍ଚ କରିକିନା ଆମେ ସମସ୍ତେ ଟିକେ ଶୋଇପଡ଼ିଥିଲୁ। ପିହୁ ବି ଟିକେ ଶୋଇପଡ଼ିଥିଲା, ତା ଦେହ ଭଲ ମାନେ ଅବଶ୍ୟ ହେଇନି, ଶୋଇପଡ଼ିଥିଲା ସିଏ। ଆଉ ସିଏ ଏବେ ଯାଇ ମଝିଆ ମାଆଙ୍କ ପାଖରେ ବସିଛି। ମୁଁ କହିଲି ମୁଁ ଟିକେ ଗୁଡ଼ି ମାନେ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। ଆଉ ଏବେ ରକ୍ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ସାରିଲା ସ୍ପେଶାଲ୍ ଡେ, ଆଉ ସେ ସ୍ପେଶାଲ୍ ଡେଟା ଆମେ ସମସ୍ତେ ଯେତେବେଳେ ଏକାଠି ଥିବୁ, ମାନେ ପିହୁ, ମୁଁ, ରକ୍ ଯେତେବେଳେ ଏକାଠି ଥିବୁ, ସେ କାଲି କ'ଣ ସେଇଟା ମୁଁ କହିବି।
ଆଉ କାଲି ହେଉଛି ବଢ଼ିଆ ଗୋଟେ ସ୍ପେଶାଲ୍ ଦିନ। ଆଉ କାଲି ହେଉଛି ପିହୁର ସବୁଠୁ ଫେଭରେଟ୍ ପର୍ସନର ଦିନ କାଲି। ଆଉ ଦେଖାଉଛି କ'ଣ ହେଉଛି। ପିହୁ କେମିତି ଦୁଷ୍ଟ ହେଉଛି, ସେଠି ସମସ୍ତେ ପାଟି କରୁଛନ୍ତି ତାକୁ, ଖାଲି ବାହାରକୁ ପଳାଉଛି ଦୌଡ଼ିକିନା। ଆଉ ମୁଁ ଯାଉ ତାକୁ ନେଇକିନା ଆସେ, ଦେଖାଉଛି। ଆମେ ଦୁଇ ଜଣ ଚାଲିଲୁ, ଆଗେ ରୁଟି କରିବୁ। ମା ବାବା ନାହାନ୍ତି, ମା ବାବା ଯାଇଛନ୍ତି ମେଡ଼ିକାଲ। ଆଉ ଇଏ ବୁଲୁଛି, ଆସିବାର ନାହିଁ ତାର ଦାମ। ଆମେ ଯାଉଛୁ ଆଗେ ରୁଟି କରିଦେବୁ, ତାପରେ ଆସିଲେ ସିଏ ଚିକେନ୍ କରିବେ। ଚିକେନ୍ କଲେ ମାନେ ଆଉ ଛାଡ଼ିବେନି। ଚିକେନ୍ କରିବେ ମାନେ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ ତାଙ୍କୁ। ତାପରେ ବି ସେ ମୁଁ ଦେଖାଉଛି ଆମ ଘରେ ଆଜି ଚିକେନ୍ କରୁଛନ୍ତି ଆମର କୁକର। ଚାଲନ୍ତୁ, ଦେଖାଉଛି ଆଜି। ଇଏ ମେନ୍ ରୋଷେଇଆ, ସେ କରୁଛନ୍ତି। ଆଉ ସେ ସେଇଆ ଭାବୁଛି, ମାନେ ଏମିତି ଖାଇସାରିଲା ପରେ ଏମିତି ପାଟିରେ ମୋର ହାତ ପଶିଯାଉଛି, ବାହାର କଲା ବେଳକୁ ବହୁତ ଟାଇମ୍ ଲାଗୁଛି ନା କ'ଣ?
ହାତ ତ ରହିଯିବ ଭିତରେ ଯାଇକି।
ସେ ସତ କଥା କହିବାକୁ ଗଲେ ଟେଷ୍ଟ ଲାଗୁଛି। ଆଜି ଭଲ ବାଲା କରିଥିଲେ ଗୋଟେ ମାନେ ଚିକେନ୍, ସେ ରେସିପିଟା ମୁଁ ସୁଟ୍ କରିଛି, ହେଲେ କିନ୍ତୁ ଆପେ ଆପେ ସେଟା କଟିଗଲା, ସେଥିପାଇଁକିନା ମୁଁ ସେୟାର କରିପାରୁନି। କିନ୍ତୁ ତା ପିକ୍ ଗୁଡ଼ାକ ମୁଁ ସେୟାର କରିଦେଇଛି। ଆଉ ଗୋଟେ ହେଉଛି ଅଣ୍ଡା ପୋଚ୍ କରିଥିଲେ, ସେଇଟା ବି ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା। ହେଲେ ଭୁଲରେ ମାନେ ମୁଁ ମାନେ ମିଷ୍ଟେକ୍ରେ ମାନେ ଇଏ ହେଇଗଲା। ମୁଁ ଅଲଗା କୋଉଦିନ ପୋଷ୍ଟ କରିଦେବି। ଆଉ ଆଜି ଖାଲି ପିକ୍ ସେୟାର କରିଦେଉଛି। ହେଉଛି ମେ 7, ଆଉ କାଲି ହେଉଛି ମୋ ସାନ ଭଉଣୀର ଜନ୍ମଦିନ। ଆଉ ସେଥିପାଇଁ ମୋ ତରଫରୁ many many happy returns of the day. Happy birthday Mamana. ସବୁବେଳେ ଏମିତି ଭଲରେ ରହ, ଖୁସିରେ ରହ। ଆଉ ତାପରେ ତୋତେ ପିହୁ ୱିଶ୍ କରିବ, ତାପରେ ଜିଜା ୱିଶ୍ କରିବେ, ଆଗକୁ ସମସ୍ତେ ୱିଶ୍ କରିବେ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ତୁ ସବୁବେଳେ ଭଲରେ ରହ, ଖୁସିରେ ରହ। ଆଉ ମୋ ତରଫରୁ ଫାଷ୍ଟ ୱିଶ୍, ହ୍ୟାପି ବର୍ଥଡେ ମାମନ। ହାପି ବର୍ଥଡେ ହେଲେ ନୁ ପିହୁ ତତେ ହାପି ବର୍ଥଡେ କହୁନି।
Happy birthday to you.
କହିଦେ ଆଉ ଥରେ କହ, happy birthday Mamana.
Happy birthday to you.
କହ ମାମନ।
Baba.
I love you.
I love you.
କହ, ସବୁବେଳେ ଭଲରେ ରୁହ। କହିଦେ, କହ ମାମନ ମାଉସୀ।
ବାବୁ ମାଉସୀ।
Happy birthday.
Happy birthday.
କହ, ୱିଶ୍ କରିବେ ମାମାକୁ।
ମାମା, ହାପି ବର୍ଥଡେ।
ହେଲା, ଆଉ ସମସ୍ତେ ବି ୱିଶ୍ କରିବେ। ଆଉ ଟିକେ ପରେ ଜିଜା ୱିଶ୍ କରିଦେବେ। ଆଉ ମାମାର କାଲି ବର୍ଥଡେ ଆଉ।
ହାପି ବର୍ଥଡେ ମାମା।
ମୁଁ କିଛି ମାମନର ପିକ୍ ଗୁଡ଼ା ସେୟାର କରିଦେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ ମୋ ଭଉଣୀକୁ। ହ୍ୟାପି ବର୍ଥଡେ ମାମନ, ସବୁବେଳେ ଭଲରେ ରୁହ। ଏ ପିକ୍ଟା ବହୁତ ପୁରୁଣା ପିକ୍ ତାର ଆଉ ମୋର।